ମାଜିଷ୍ଟ୍ରେଟ ଆମକୁ ନୋଟିସ କରିବେନି, ଆମକୁ ଡାକିବେନି, ଥାନାକୁ ଲେଖିଦେବେ।
ପ୍ରଶାସନର ମିଥ୍ୟା କେଶକୁ ନେଇ ତହସିଲଦାରଙ୍କୁ ଘେରିଲେ ସାଧାରଣ ଜନତା।
ଆପଣଙ୍କୁ 100 ପ୍ରମାଣ ଦେବି। ଆପଣ ନିଜେ ମଧ୍ୟ ମାଟି ଚୋରିର ଆପଣ ନୋଟିସ କରିଛନ୍ତି ଯେ ୟାର ଉତ୍ତର ଦିଆଯାଉ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ସରକାର ଜିଲ୍ଲାର ସମସ୍ତ ବାଲି ଖାଦାନ ଗୁଡ଼ିକୁ ବନ୍ଦ ରଖି ଚୋରା ବାଲି ବେପାରୀଙ୍କ ଉପରେ ରୋକ ଲଗାଇବାକୁ ନିଷ୍ପତ୍ତି ଚେଷ୍ଟା ଜାରି ରଖିଥିବା ବେଳେ କିଛି ପ୍ରଶାସନିକ ଅଧିକାରୀ ବାଲି ମାଫିଆଙ୍କ ସହ ସମ୍ପର୍କ ସ୍ଥାପନ କରି ସାଧାରଣ ଲୋକଙ୍କ ଉପରେ ମିଥ୍ୟା ଆରୋପ ଲଗାଇବାକୁ ନେଇ ତହସିଲ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଖବର ସଂଗ୍ରହରୁ ଜଣାଯାଇଛି, ବାଲେଶ୍ଵର ଜିଲ୍ଲା ଜଳେଶ୍ଵର ବ୍ଲକ ସୁବର୍ଣ୍ଣରେଖା ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଖାପାଖି 26ଟି ବାଲି ଖାଦାନ ଥିବାବେଳେ ଜିଲ୍ଲା ପ୍ରଶାସନ ସମସ୍ତ ଖାଦାନ ବନ୍ଦ ରଖିଛି। ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସର କାର୍ଯ୍ୟାଦେଶ ପରେ ନଦୀ ତଟରେ ବାଲି ମାଫିଆମାନେ ଅଧିକ ସକ୍ରିୟ ହୋଇ ଉଠିଛନ୍ତି। ମାଫିଆମାନେ ଚଢ଼ା ଦରରେ ବାଲି ବିକ୍ରି କରୁଥିବା ବେଳେ ବାରମ୍ବାର ଏନେଇ ସମାଜସେବୀମାନେ ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ। ତେବେ ହଠାତ୍ ଗତକାଲି ତହସିଲଦାରଙ୍କ ନିର୍ଦ୍ଦେଶରେ ପୋଲିସ ଜଣେ ସମାଜସେବୀଙ୍କ ନାମରେ ମାମଲା ରୁଜୁ କରିବା ପରେ ତହସିଲଦାର ଓ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଦାବି କରି ସମାଜସେବୀ ଓ ଶତାଧିକ ଯୁବଗୋଷ୍ଠୀ ତହସିଲଦାରଙ୍କୁ ଘେରିଥିଲେ। ଏହି ଘଟଣାକୁ ଅସ୍ୱୀକାର କରିଥିବା ବେଳେ ଅଭିଯୋଗ ପରେ ଥାନାକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ଆମେ ତାକୁ ଥାନାକୁ ଦେଇଛୁ ଇନକ୍ୱାରି କରିବା ପାଇଁ।
ସାର୍, ଇନକ୍ୱାରି ଅଥରିଟି ଆପଣ ସାର୍ କାହିଁ ଥାନାକୁ ପଠେଇଲେ ସାର୍ ବାଲି?
ମାନେ ଆମେ ଥାନାକୁ ପଠେଇ ପାରିବୁ ଇନକ୍ୱାରି କରିବା ପାଇଁ।
ଯେହେତୁ ସାର୍ ଆପଣ ଲୋକାଲ ମାଜିଷ୍ଟ୍ରେଟ, ଆପଣ ଇନକ୍ୱାରି କରିବାର ଅଥରିଟି ପାୱାର ଆପଣଙ୍କର ଅଛି। ଯେହେତୁ ସ୍ୟାଣ୍ଡଷ୍ଟର୍ମରେ ମଧ୍ୟ ଆପଣ ରହୁଛନ୍ତି, ନିଜେ ମାଲିକ ରହୁଛନ୍ତି, ଆପଣ କାହିଁ ସାର୍ ଥାନାକୁ?
ମାଜିଷ୍ଟ୍ରେଟ ହିସାବରେ ମୁଁ ପୋଲିସକୁ ଇନକ୍ୱାରି କରିବା ପାଇଁ ପଠେଇଛି।
କିଏ ଅଭିଯୋଗ କରିଛନ୍ତି କାଳିଚରଣଙ୍କ ବିରୁଦ୍ଧରେ?
କିଏ ଅଭିଯୋଗ କରିଛନ୍ତି ସେ ଏଇଟା ଦେଖନ୍ତୁ, କଣ ଅସିତ ପରିଡ଼ା ନା କଣ ଅଛି?
କଣ ଅଭିଯୋଗକାରୀଙ୍କ ନାଁ?
ସାର୍, ଏହାକୁ ପ୍ରଶାସନ ଜାଣିଶୁଣି ରାଜନୀତିକରଣ କରୁଛି କି?
ନାଇଁ, ସେମିତି କିଛି ନାହିଁ।
ସାର୍, ଜଣେ ନିର୍ଦ୍ଦୋଷ ଲୋକକୁ ଯିଏ ଅଭିଯୋଗକାରୀ, ଯେଉଁମାନେ ବାଲି ଚୋରି କରୁଥିବାର କମ୍ପ୍ଲେନ କରୁଛନ୍ତି, ସେମାନଙ୍କ ନାଁରେ ସାର୍ ଚୋରି କରୁଥିବାର ଅଭିଯୋଗ ଆଣୁଛନ୍ତି, ତାହେଲେ ସାର୍ ଆପଣ ଜାଣିଶୁଣି ଥାନାକୁ ହ୍ୟାଣ୍ଡ ଓଭର କରିଛନ୍ତି ଯେ ଥାନା ଇନକ୍ୱାରି କରି କେସ୍ କରୁ ସାର୍?
ନାଇଁ, ଜାଣି ଶୁଣିକି ନୁହେଁ। ଏଇଭଳିଆ ଯୋଉ ଅଭିଯୋଗ ଆସୁଛି ଆମେ ଥାନାକୁ ପଠେଇଛୁ।
ୟା ପୂର୍ବରୁ କେତେଟା କେସ୍ ଥାନାକୁ ଏମିତି ଦେଇଛନ୍ତି?
10-12ଟା ଥାନାକୁ ଦିଆହେଇଛି।
ସାର୍, ସେ ଅଭିଯୋଗ ଗୁଡ଼ା କିଛି ପ୍ରମାଣ ଦେଇଥିଲେ?
ନା, ପ୍ରମାଣ ଯାହା ରିଟିନ୍ ଅଛି।
ତାଙ୍କ ନାଁରେ କେସ୍ ହେଇଛି? ତାଙ୍କ ନାଁରେ କେସ୍ କିଛି ହେଇଛି?
ସେଇଟା ପୋଲିସ କହିପାରିବ, ମୁଁ କହିପାରିବିନି।
କେତେଟା କେସ୍ ଆପଣ ପଠେଇଛନ୍ତି, କେତେଟା କେସ୍ ରେଜିଷ୍ଟ୍ରେସନ ହେଇଛି?
ମୁଁ କେତେଟା ରେଜିଷ୍ଟ୍ରେସନ ହେଇଛି ମୁଁ କହିପାରିବିନି।
10ଟା ନା କଣ?
ସାର୍, ଏବେ ବି ସାର୍ ଡିପିପୁର, କୁଆଁରପୁର ମାର୍କେଟରେ ବର୍ତ୍ତମାନ ବେଧଡ଼କ ବାଲି ଚୋରାଣ ଚାଲିଛି ସାର୍।
ବାଲି ଆମେ ଯେତିକି ପାରୁଛୁ ଧରୁଛୁ, ସବୁଗୁଡ଼ା ତ ଧରିବା ପାଇଁ ସମ୍ଭବ ହଉନି। ଆମର ମେନ୍ ପାୱାର ନେଇକରି ଯେତିକି ଆମେ ଧରିବା ପାଇଁ ସକ୍ଷମ ସେତିକି ଧରୁଛୁ।
କିନ୍ତୁ ଜିଲ୍ଲାପାଳ କହୁଛନ୍ତି ସାର୍, ଜିଲ୍ଲା ଟିମ୍ ଆସିକି ସାର୍ ଇନକ୍ୱାରି କରୁଛି, ତଦନ୍ତ କରୁଛି, ବାର ବାର ଏ ସବୁ କଥା କୁହାଯାଉଛି। କେତେ ସାର୍ ଧରାଯାଉଛି ସାର୍?
ଧରା ହଉଛି, ଆପଣ ଦେଖିପାରିବେ।
କିନ୍ତୁ ସାର୍ ଦିନ ଦ୍ୱିପହରେ ସାର୍ ଚାଲିଛି ବାଲି ଚୋରା ଚାଲାଣ।
ବର୍ତ୍ତମାନ ସୁଦ୍ଧା ତ ଆମେ ବହୁତ ଧରି ସାରିଲୁଣି। 30 ଲକ୍ଷରୁ ଏତେ 42 ଲକ୍ଷ ନା କେତେ ଆମେ ରେଭିନ୍ୟୁ କଲେକ୍ସନ କରିସାରିଲୁଣି, ପେନାଲ୍ଟି ଆଦାୟ କରିସାରିଲୁଣି।
ବହୁତ ଦିନରେ କେତେ?
ସାର୍, ଯିଏ ଅଭିଯୋଗ କରିଛି ତା ନାଁରେ କେତେ ଥର ବାଲି ଚୋରି କେସ୍ ହେଇଛି?
ହେଇଥିବ, ରେକର୍ଡ ଦେଖିଲେ ଜଣାପଡ଼ିବ।
ଅଭିଯୋଗ ଯାହା ନାଁରେ ହେଇଛି ତା ନାଁରେ କେତେ ଥର ହେଇଛି?
କହିପାରିବିନି, ସେଇଥିପାଇଁ ତ ଥାନାକୁ ଦେଇଛି ଇନକ୍ୱାରି କରିବା ପାଇଁ।
ସେମାନେ କହୁଛନ୍ତି ଯେ ଅଶ୍ୱିନୀ ବିଜେଡି ଯିଏ ହବ ତାକୁ ଧରିବେନି ଅଲଗା।
ସେଇଟା ମୁଁ କହିପାରିବିନି, ତା ଉପରେ ମୋର କିଛି ମତାମତ ନବାର ନାହିଁ।
ତେବେ ଘଟଣାସ୍ଥଳରେ ଜିଲ୍ଲାପାଳ ପହଞ୍ଚି ଘଟଣାକୁ ହୃଦବୋଧ କରି ସନ୍ଧ୍ୟା ସୁଦ୍ଧା ଅଭିଯୋଗକାରୀଙ୍କ ବିରୋଧରେ ମାମଲା ରୁଜୁ କରିବା ସହିତ ଗଚ୍ଛିତ ବାଲି ଉପରୁ ଫାଇନ୍ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।